ବରଗଡ଼ ଜିଲ୍ଲା ଲସ୍ତଲା ସ୍କୁଲର କୁନି ବୈଜ୍ଞାନିକ କ୍ରିଷ୍ଣା ସାହୁ ତାଙ୍କ ସ୍ମାର୍ଟ ହେଲ୍ଥ କେୟାର ପ୍ରୋଜେକ୍ଟ ପାଇଁ ଜାପାନ ଯିବାକୁ ମନୋନୀତ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ହାଇସ୍କୁଲର କୁନି ବୈଜ୍ଞାନିକ କ୍ରିଷ୍ଣା ସାହୁ। ଚାଷ ଜମିରେ ଚାଷୀ କିପରି କମ୍ ପରିଶ୍ରମରେ ଓ କମ୍ ଖର୍ଚ୍ଚରେ ଜୈବିକ ଖତ ପ୍ରୟୋଗ କରିପାରିବେ, ସେ ନେଇ ଏକ ସ୍ମାର୍ଟ ହେଲ୍ଥ କେୟାର ନାମକ ପ୍ରୋଜେକ୍ଟ ତିଆରି କରି ନୂଆଦିଲ୍ଲୀଠାରେ ଆୟୋଜିତ ଜାତୀୟ ବିଜ୍ଞାନ ମେଳାରେ ସେ 18ତମ ସ୍ଥାନ ଦଖଲ କରି ପୁରସ୍କୃତ ହୋଇଥିବା ବେଳେ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ସେ ବରଗଡ଼ ଜିଲ୍ଲା ସମେତ ସାରା ରାଜ୍ୟ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ପଞ୍ଜାବର ଭଟିଣ୍ଡା ପରେ ଓଡ଼ିଶାର ବରଗଡ଼ ଜିଲ୍ଲା କ୍ୟାନ୍ସର ରୋଗର ଦ୍ୱିତୀୟ ହବ୍ ପାଲଟିଛି, ଆଉ ଏହାର ପ୍ରମୁଖ କାରଣ ହେଉଛି ଧାନ ଫସଲରେ ଅତ୍ୟଧିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ। ତେବେ ଏହାକୁ ରୋକିବାକୁ ଆଗକୁ ଆସିଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ କ୍ରିଷ୍ଣା ସାହୁ। ଏଠାକାର ଚାଷୀ କିପରି ରାସାୟନିକ ସାର ଓ କୀଟନାଶକ ଠାରୁ ନିବୃତ୍ତ ରହି ଜୈବିକ ଚାଷ ପ୍ରତି ଆକୃଷ୍ଟ ହେବେ, ସେ ନେଇ ଏକ ପ୍ରୋଜେକ୍ଟ ତିଆରି କରିଛନ୍ତି, ଯାହାର ନାଁ ରଖିଛନ୍ତି ସ୍ମାର୍ଟ ହେଲ୍ଥ କେୟାର। ଏହା ମାଧ୍ୟମରେ ଚାଷୀ କମ୍ ସମୟରେ ଏବଂ କମ୍ ପରିଶ୍ରମରେ ନିଜ ଚାଷ ଜମିରେ ଜୈବିକ ସାର ପ୍ରୟୋଗ କରିପାରିବ। ତାଙ୍କର ଏହି ପ୍ରୋଜେକ୍ଟ ନିକଟରେ ନୂଆଦିଲ୍ଲୀଠାରେ ଆୟୋଜିତ ଜାତୀୟ ବିଜ୍ଞାନ ମେଳାରେ 18ତମ ସ୍ଥାନ ଦଖଲ କରି ପୁରସ୍କୃତ ହୋଇଥିବା ବେଳେ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଚାରିପଟୁ ପ୍ରଶଂସାର ସୁଅ ଛୁଟୁଛି ଏହି କୁନି ବୈଜ୍ଞାନିକ କ୍ରିଷ୍ଣା ସାହୁଙ୍କ ପାଖକୁ।
ମୁଁ କ୍ରିଷ୍ଣା ସାହୁ ଟିଙ୍ଗିପାଲି ଗ୍ରାମରୁ ଆସିଛି, ଲସ୍ତଲା ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆମ ଅତାବିରା ଅଞ୍ଚଳରେ କ୍ୟାନ୍ସର ଓ କିଡ଼ନୀ ରୋଗୀ ବହୁତ ଅଧିକ ଦେଖାଯାଆନ୍ତି। ଏହାର ଏକ କାରଣ ହେଉଛି କି କୃଷକମାନେ ଜମିରେ ଅତ୍ୟଧିକ କୀଟନାଶକ ଓ ରାସାୟନିକ ସାର ବ୍ୟବହାର କରିଥାନ୍ତି। ତାଙ୍କ ପାଖରେ ଜୈବିକ ଖତ ଉପଲବ୍ଧ ଥିଲେ ମଧ୍ୟ ତାର ପ୍ରୟୋଗ ଲାଗି କିଛି ସାଧନ କି ଏଇଟା ବ୍ୟବସ୍ଥା ନାହିଁ। ତାର ସମାଧାନ ଲାଗି ମୁଁ ଏ ସ୍ମାର୍ଟ ହେଲ୍ଥ କେୟାର ପ୍ରସ୍ତୁତ କରିଛି, ମୋ ଗାଇଡ଼ ଶିକ୍ଷକ ବେଲୋଚନ ସାର୍ଙ୍କ ସହ ମିଶି। ଏହାର ଆପ୍ଲିକେସନ୍, ୱାର୍କିଂ ଡିଜାଇନ୍ ସବୁ ବେଲୋଚନ ସାର୍ଙ୍କ ସହ ମିଶି ପ୍ରସ୍ତୁତ କରିଛି। ଏତଦ୍ୱାରା ଆମେ ଜମିରେ ଜୈବିକ ଖତ ପ୍ରୟୋଗ କରିପାରିବା। ଏତଦ୍ୱାରା ମୁଗ, ବିରି, ମାଣ୍ଡିଆ ସବୁ ଏଇଟା ଯୋଗେଇ ପାର୍ମା। ଆଉ ମୋତେ ବହୁତ ଖୁସି ଲାଗୁଛି। ଦିଲ୍ଲୀ ଯିବାର ମୋ ସପନ ଥିଲା ଆଉ ସେଇଟା ପୁରା ବି ହେଲା। ମୁଇଁ ସେନ ଅଲ୍ ଇଣ୍ଡିଆର ପ୍ରୋଜେକ୍ଟ ଦେଖିଲି, ବହୁତ ବଢ଼ିଆ ଆଇଡ଼ିଆ ମାନେ ଥିଲା, ବହୁତ ବଢ଼ିଆ ଏଇଟା ମାନେ ପ୍ରୋଜେକ୍ଟ ମାନେ ବି ଥିଲା। ଆଗେ ବି ଏଇଟା ମୁଇଁ ମୋର୍ ଏଇଟା ଜାରି କର୍ମି କି ଯେନ୍ତାକି ଲୋକ ଆଉ ହେଲ୍ପ ମିଲ୍ବା, ସେଥିର୍ ପ୍ରତି ଟିକେ ଧ୍ୟାନ ଦେମି। ଆଉ ଟିକେ ବି ଭାବି ଅଲଗା ଅଲଗା ପ୍ରକାର ୱାର୍କିଂ ମଡ଼େଲ୍ ମାନେ ବନେଇକରି ଯେନ୍ତାକି ଲୋକକୁ ହେଲ୍ପ ମିଲ୍ବା, ସେଥିର୍ ପ୍ରତି ଟିକେ ଧ୍ୟାନ ଦେମି।
ଲସ୍ତଲା ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଆମର ଭାରତରେ ପଞ୍ଜାବର ଭଟିଣ୍ଡା ଜିଲ୍ଲା ପରେ ବରଗଡ଼ ଜିଲ୍ଲା ହେଉଛି କ୍ୟାନ୍ସରରେ 2 ନମ୍ବର। ଆଉ ତାର ଗୋଟେ ପ୍ରମୁଖ କାରଣ ହେଉଛି ଏ ଅଞ୍ଚଳରେ ଚାଷୀମାନେ ରାସାୟନିକ ସାର ଆର୍ କୀଟନାଶକ ଔଷଧର ବହୁଳ ବ୍ୟବହାର କରସନ୍, ଆଉ ସେଥିରେ ଥିବା ଆମର ଅଧାତବ ଲବଣ ଗୁଡ଼ାକ ଆମର ଶରୀରକେ ଆସିକରି କ୍ୟାନ୍ସର ପରି ମାରାତ୍ମକ ରୋଗ ସୃଷ୍ଟି କରୁଛେ। ତାହାକେ ପ୍ରତିହତ କରବାର୍ ଲାଗି ଆମକୁ ଜୈବିକ ଖେତି ଆଡ଼କେ ଯିବାର୍କେ ପଡ଼ବା ସିକିମ୍ ପରି। ଆଉ ଆମର ଯେନ୍ ସ୍ମାର୍ଟ ହେଲ୍ଥ କେୟାର ବନେଇଛୁ, ସେଟା ଜୈବିକ କୃଷିକେ ପ୍ରୋତ୍ସାହିତ ନିଶ୍ଚିତ ଭାବରେ କରବା। ଆମର ଏ ପ୍ରୋଜେକ୍ଟଟା ଖତକେ ଦୁଇ ସାଇଡ଼୍ରେ ସମାନ ଭାବରେ କମ୍ ବେଶୀ ମାତ୍ରାରେ ସେ ସ୍ପ୍ରେ କରୁଛେ, ଆଉ ଗୋଟେ ଚାଷୀଟେ ସହଜରେ ଏଇଟା ମାନେ ଏକଲା କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ସେ ଖତ ସ୍ପ୍ରେ କରିପାରବା। କୃଷି କ୍ଷେତ୍ରରେ ସବୁ ଟାଇପ୍ର କୃଷି ଲାଗି ଏଇଟା ଉପଯୋଗୀ ହେବା। ଆଉ ଯେତେବେଲେ ଆମେ ଜିଲ୍ଲାରୁ ରାଜ୍ୟ ସ୍ତରକେ ଗଲୁ ତ ବହୁତ ଖୁସି ଲାଗଲା, ଯାହା ହଉ ଆମର ଷ୍ଟେଟ୍ ଲେଭେଲକେ ଗୋଟେ ପ୍ରୋଗ୍ରାମ୍ ଗଲା ବି ଲାଗଲା। କିନ୍ତୁ ରାଜ୍ୟରୁ ଯେତେବେଲେ ଫାଷ୍ଟ ହେଇକିରି ଗଲା, ତ ଜାତୀୟ ସ୍ତରକେ ସେଥିରେ ଖୁସିର ସୀମା ଆମର ବହୁଗୁଣିତ ହେଲା। ଆଉ ଜାତୀୟ ସ୍ତରରେ 9 ଆଉ 10 ତାରିଖ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସର୍ବଭାରତୀୟ ସ୍ତରରୁ ଆସିଥିବା ସବୁ ଷ୍ଟେଟ୍ରୁ 420ଟା ପ୍ରୋଜେକ୍ଟ ଭିତରେ ପ୍ରତିଯୋଗିତା ହେଲା। ଆଉ ବିଚାରକମାନେ 60ଟା ଭିତରୁ ଏଟାକେ 18 ନମ୍ବରରେ ମାନେ ମନୋନୀତ କଲେ ଆଉ ଆନ୍ତର୍ଜାତିକ ସ୍ତର ଜାପାନରେ ଭାଗ ନେବାର୍ ଲାଗି। ଆଉ ଆମର ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ ଯେତେବେଳେ ଘୋଷଣା କରାଗଲା, ତାର ନାଁ ଡାକିଲେ, ଆମେ ଦୀପକ ସାର୍ଙ୍କ ସହିତ ଥିଲୁ ସେନୁ 3-4 ନମ୍ବର ଧାଡ଼ିରେ। ଆମେ କେତେ ଖୁସି ଲାଗିଲା ଯେ ତାର ସାର୍ଙ୍କ ସହ ଆମେ କଥା ବି ଆଉ ନାଇଁ ପାରିଲୁ, ଖାଲି ଦେଖା ଦେଖିକିରି ହସା ହସି ହଉତୁ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲାଗି ଆଉ ଅତାବିରା ବ୍ଲକର ଲାଗି, ଯେହେତୁ ଏଇଟା ଫାଷ୍ଟ ଅତାବିରା ବ୍ଲକରେ ଇଣ୍ଟରନ୍ୟାସନାଲ ଯିବାର, ଆମକୁ ବହୁତ ଖୁସି ଲାଗୁଛି।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟିଙ୍ଗିପାଲି ଗ୍ରାମର ନବୀନ ସାହୁ ଏବଂ ବିନତୀ ସାହୁଙ୍କ ଝିଅ ହେଉଛନ୍ତି କ୍ରିଷ୍ଣା। ପିଲାଟି ଦିନରୁ କିଛି ନା କିଛି ନୂଆ କରିବାର ଆଗ୍ରହ। ବାପା ହେଉଛନ୍ତି ଜଣେ ଚାଷୀ। ଚାଷୀଙ୍କ ଦୁଃଖ କଷ୍ଟକୁ ନିଜ ଆଖିରେ ଦେଖିଛନ୍ତି। ଏଥିପାଇଁ ସେ ଗୋଟିଏ ବର୍ଷ ହେବ ସ୍ମାର୍ଟ ହେଲ୍ଥ କେୟାର ପ୍ରୋଜେକ୍ଟରେ ଲାଗିଥିବା ବେଳେ ତାଙ୍କୁ ସ୍କୁଲର ବିଜ୍ଞାନ ଶିକ୍ଷକ ବୈଲୋଚନ ପ୍ରଧାନ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏହି ପ୍ରୋଜେକ୍ଟଟି କିଛି ପାଇପ୍, ଦୁଇଟି ସାଇକେଲ ଚକ ଓ ପ୍ଲାଷ୍ଟିକ ଡବା ସାହାଯ୍ୟରେ ତିଆରି ହୋଇଥିବା ବେଳେ ବ୍ୟାଟେରୀ ମାଧ୍ୟମରେ ଏହା ଚାଲୁଛି। ଏହି ଯନ୍ତ୍ର ମାଧ୍ୟମରେ ଜଣେ ଏକାକୀ ଏକର ଏକର ଜମିରେ ଜୈବିକ ସାରକୁ ଖୁବ୍ କମ୍ ସମୟରେ ସିଞ୍ଚନ କରିପାରିବ। ଏହାଦ୍ୱାରା ଚାଷୀ ପୁଣି ଥରେ ଜୈବିକ ଚାଷ ପ୍ରତି ଆକୃଷ୍ଟ ହେବେ ଏବଂ ବରଗଡ଼ ଜିଲ୍ଲାରୁ କ୍ୟାନ୍ସରକୁ ରୋକାଯାଇପାରିବ ବୋଲି ଆଶା ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ହିତ ପାଇଁ ନୂଆ ନୂଆ ପ୍ରୋଜେକ୍ଟ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି।
ମୋର୍ ନାଁ ନବୀନ ସାହୁ। ଆଉ ଏଇ ମୋର୍ ଛୁଆ ଯେନ୍ ଇଟା ଯାଇଛେ ସାଇନ୍ସ ପାବନ ଦେଇକିରି, ଏଠି ମାଷ୍ଟରମାନେ ବଢ଼ିଆ ସହଯୋଗ କରିଛନ୍। ଜିଲ୍ଲା ସ୍ତରରେ ବି ପାଇଗଲା, ସେନ ମୋତେ ବି ବହୁତ ଖୁସି ଲାଗିଥିଲା। ତାପରେ ଜିଲ୍ଲା ସ୍ତରରୁ ଆସିକି ରାଜ୍ୟ ସ୍ତର ହେଇଗଲା, ସେତେବେଳେ ବି ମୁଇଁ ବହୁତ ଖୁସି ହେଇଗଲି। ତାପରେ ସେ ରାଜ୍ୟ ସ୍ତର ନ ଯାଇକରି ଇହାଦେ ଅନ୍ତର୍ଜାତୀୟ ସ୍ତରକେ ଗଲାନ ବୋଇଲେ ଆମେ ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ଆମର ଏଇ ଯେନ୍ ଶିକ୍ଷାନୁଷ୍ଠାନକେ ବି ଟିକେ ମୁଇଁ ଧନ୍ୟବାଦ କରୁଛେଁ। ଆମ ଘରେ କାଁ କରି ଆମର ଗାଁ ଯାଇକିରି ତାମାନେ ସମସ୍ତେ ବହୁତ ଖୁସିରେ ଅଛନ୍।
ମୋର୍ ନାଁ ଦୀପକ କୁମାର ପ୍ରଧାନ। ଆମର ପଲ୍ଲୀରୁ ଦିଲ୍ଲୀ ଯାଇପାରିଛେ ଆମର କ୍ରିଷ୍ଣା ସାହୁ, ଆଉ ଦିଲ୍ଲୀରୁ ଫେର୍ ଆନ୍ତର୍ଜାତିକ ସ୍ତରକେ ଯାଇଛେ। ସେଥିଲାଗି ଆମେ କେତେ ଖୁସି ବ୍ୟକ୍ତ କରୁଛୁ ଆମର ପଞ୍ଚାୟତବାସୀ, ଆମର ଓଡ଼ିଶାବାସୀ, ତାର କିଛି ସୀମା ନାଇଁନ। ବାକି ଇ ପ୍ରୋଜେକ୍ଟଟା ଆଜ ତକ୍ ଆମର ଏଗ୍ରିକଲଚରରେ ବହୁତଟେ ଜିନିଷ ବାହାରିଛେ, ବହୁତଟେ ସାଧନ ବାହାରିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଜୈବିକ ସାର ପ୍ରୟୋଗ କରବାଟା ଝିଣ୍ଟବାର ସାଧନ ନାଇଁ ବାହାରିଥାଏ। ଆଉ ଏଇଟା ପହଲା ହେଇକିରି ଆମର କ୍ରିଷ୍ଣା ସାହୁ ତାର ଆମର ବୈଲୋଚନ ଆଜ୍ଞା, ବିଜ୍ଞାନ ଶିକ୍ଷକ ବୈଲୋଚନ ଆଜ୍ଞା, ଆଉ ତାଙ୍କୁ ମୁଇଁ ବି ସାହାଯ୍ୟ କରିଛେ। ଆଉ ଏଇଟା ନୂଆ କରିକିରି ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ, ଆଉ ଏଥିରେ ଚାଷୀମାନେ ବହୁତ ଉପକୃତ ହେବେ ବୋଲିକିରି ଆମେ ଆଶା କରୁଛୁଁ। ଆଉ ଆଗକେ ଆମର ଏନ୍ତା ଆଉ ବିଭିନ୍ନ ପ୍ରୋଜେକ୍ଟ ମାନେ ନୂଆ ନୂଆ ଜିନିଷ ମାନେ ଆମେ ବାହାର କରାମୁ। ଆମର ଇ ସ୍କୁଲର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଷ୍ଟେଟ୍ ଲେଭେଲ୍ ତକ୍ ସ୍ଥାନିତ ହେଇଥିଲା, ଆଉ ଏଥର ପହଲା ହେଇକିରି ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଇଛେ। ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ପ୍ରୋଜେକ୍ଟଟା କୃଷକମାନଙ୍କର ବହୁତ ଉନ୍ନତି କରିପାରବା ବୋଲିକିରି ମୋର ଆଶା।
ଏକ ଅଜ୍ଞାତ ପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚି ଜାତୀୟ ସ୍ତରରେ ସଫଳତା ହାସଲ କରିବା ସହ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି କୁନି ବୈଜ୍ଞାନିକ କ୍ରିଷ୍ଣା ସାହୁ। ଆଗକୁ ଜାପାନରେ ଆୟୋଜିତ ଆନ୍ତର୍ଜାତୀୟ ବିଜ୍ଞାନ ମେଳାରେ ମଧ୍ୟ ସଫଳତା ହାସଲ କରିବାର ଲକ୍ଷ୍ୟ ରହିଛି।